ଇଡି ଅଫିସରେ ହାଜର ହେଲେ ଆକାଶ ପାଠକ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗରେ ସେ ଇଡିରେ ହାଜର ହୋଇଛନ୍ତି। ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆକାଶଙ୍କ ବାପା ତଥା ଅବସରପ୍ରାପ୍ତ ଅଧିକାରୀ ଅଭୟକାନ୍ତ ପାଠକ ଓ ଟାଟାରେ ଚାକିରି କରାଇଦେବା ନାଁରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମାମଲାର ଖୋଳତାଡ଼ କରୁଛି ଇଡି। ତେବେ ସବୁ ଅଭିଯୋଗକୁ ମିଛ ବୋଲି କହିଛନ୍ତି ଆକାଶ। ଏପରିକି ତାଙ୍କୁ ଟାର୍ଗେଟ କରାଯାଇଥିବା ସେ କହିଛନ୍ତି।
ଠିକ୍ 2 ବର୍ଷ ତଳେ ଆପଣ ଶୁଣିଥିବେ, ବହୁତ ଚର୍ଚ୍ଚା ହେଇଥିଲା ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀ ଯେଉଁ କଥା ଶୁଣିଥିବେ। ବର୍ତ୍ତମାନ ମୋ ସଙ୍ଗେ ଆକାଶ ପାଠକ ଅଛନ୍ତି। ସେ ବହୁତ କିଛି କହିବାକୁ ଚାହୁଁଛନ୍ତି ଗଣମାଧ୍ୟମ ଆଗରେ। ଆକାଶ ବାବୁ, କ'ଣ କହିବେ? ଠିକ୍ 2 ବର୍ଷ ବୋଧେ ଏବେ ଯଦି ଆପଣଙ୍କ ବାହାଘର ହୁଅନ୍ତା, ହୁଏତ ସେକେଣ୍ଡ ଆନିଭର୍ସରୀ ମଧ୍ୟ ହେଇଯାନ୍ତା। ହଁ।
ଯଦି ବାହାଘର ହେଇଥାନ୍ତା, ସୋ 11 ତାରିଖ ଦିନ I would have celebrated my second anniversary, but unfortunately many things happened before, just few days before my marriage, and now things are all have gone south.
ଆକାଶ ବାବୁ, କ'ଣ କହିବେ? ଏଇ ଯେଉଁ ଆପଣଙ୍କ ବିରୋଧରେ ଆଲିଗେସନ୍ ଆସିଲା, ଜବ୍ ଫ୍ରଡ଼୍, ଟାଟାରେ କାମ କରାଦେବା ପାଇଁ ଆପଣ ବହୁତ ଲୋକଙ୍କୁ ଠକେଇ କରି ନେଇଯାଇଥିବା ଅଭିଯୋଗ ଆସିଲା, ବିଭିନ୍ନ ଥାନାରେ ମଧ୍ୟ ଏଫଆଇଆର୍ ହେଲା, ତ ଆପଣ ଏଇଟା କ'ଣ କହୁଛନ୍ତି? ଏଇଟା ମିଛ କଥା ନା ସତ କଥା?
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା ଅଛି। କୌଣସି ବି ଜାଗାରେ ମୋର ନାଁ କିଏ ବି ନେଇନାହାନ୍ତି। I have been named none in the statements taken by the crime branch itself. And ଯାହା ବି ଏମାନେ ଆଲିଗେସନ୍ କହୁଛନ୍ତି of 50 lakh rupees, so that is something amount which is for which I will not do such type of things, because I am earning more than 50 lakh rupees. So why I will go just for a 50 sum of 50 lakh rupees I will go to do such kind of things, and that too in an area where I was going to get married, Mr. Panigrahi's constituency. So it has no meaning at all. କାହାର meaning ହିଁ ନାହିଁ କିଛି ଜବ୍ କେସ୍ରେ, and I am being implicated in this case very wrongly.
ନାଇଁ, ଆଉ ଗୋଟେ କଥା ଏବେ ଆସିଲା ଯେ ଟାଟାର ଯେଉଁ ଲୋଗୋ ଥାଇକି ଅଫର୍ ଲେଟର୍ ମଧ୍ୟ କିଛି ଲୋକଙ୍କୁ ଦିଆଗଲା, ଯାହାକି ଫ୍ରଡ଼୍ ଅଫର୍ ଲେଟର୍ ବୋଲି କୁହାଯାଉଛି। ଏଇଟା କ'ଣ ସତ କଥା ଯେ ଅଫର୍ ଲେଟର୍ ମିଳିଥିଲା, ଜବ୍ ଦେବା ପାଇଁ ଆପଣ ଦେଇଥିଲେ?
ମୋ ତରଫରୁ ତ କୌଣସି ଲେଟର୍ ଯାଇନାହିଁ, କିମ୍ବା ଯେଉଁ କ୍ରାଇମ୍ ବ୍ରାଞ୍ଚ ଯେଉଁ ଇମେଲ୍ ID କଥା କହୁଛି, that email ID does not belongs to me, ମୋର ନାହିଁ। ଯାହା ମୋର ଇମେଲ୍ ID ଅଛି, that is akash.pathak@tatamotors.com, which they themselves have accepted କି ଏ ଇମେଲ୍ ଆଇଡ଼ିଟା ମୁଁ ପୁଲିସ ରିମାଣ୍ଡରେ ଖୋଲିଥିଲି। ତ ଯେହେତୁ କି କୌଣସି ଲୋକ ବି କହୁନାହାନ୍ତି କି ମୁଁ ତାଙ୍କଠୁ କେବେ ପଇସା ଆଦାୟ କରିବା ପାଇଁ, ତାଙ୍କୁ ପଇସା ଦେବା ପାଇଁ ହଉ କି ଚାକିରି ଦେବା ପାଇଁ ହଉ କି for anything, I have never, କାହା ସାଙ୍ଗରେ ବି ମୁଁ କେବେ କଥା ହେଇନି। ଦେନ୍ ଆଇ କାହାର ନାଁ ବି ମୁଁ ଜାଣିନି। I don't know any person in the list which has been given over here.
ନାଇଁ, ପ୍ରକୃତରେ ଆପଣ ଚାକିରି ଦେବା ପାଇଁ କିଛି ଲୋକଙ୍କୁ କହିଥିଲେ ନା ଏମିତି ମନଗଢ଼ା କାହାଣୀ ତିଆରି ହେଇଥିଲା?
କାହାକୁ ବି ଚାକିରି ଦେବା ପାଇଁ ମୁଁ କେବେ ବି ଯୋଗାଯୋଗ ବି କରିନାହିଁ।
ପର୍ଟିକୁଲାରଲି ଗୋଟେ ଏରିଆରୁ, ଯେଉଁଟାକି ପ୍ରଦୀପ ପାଣିଗ୍ରାହୀ ଯିଏ ଆପଣଙ୍କର ଭାବି ଶ୍ୱଶୁର ହେଇଥାନ୍ତେ, ତାଙ୍କ ଏରିଆରୁ ହିଁ ଏତେ ଅଭିଯୋଗ କାହିଁକି ଆସିଲା?
ସେଇଟା ମୁଁ କହିପାରିବିନି, ବଟ୍ ଆଟଲିଷ୍ଟ ମୁଁ ଏତିକି କହିପାରିବି ଆପଣଙ୍କୁ କି ଯେଉଁ ପ୍ରଦୀପ ପାଣିଗ୍ରାହୀ ମୋର ଯାହା ମୋର ଶ୍ୱଶୁର ହେଇଥାନ୍ତେ, ବଟ୍ ତାଙ୍କର କନଷ୍ଟିଚୁଏନ୍ସିରେ ହି ହିମସେଲ୍ଫ, ତାଙ୍କେ ନିଜେ ହଉ କିମ୍ବା ମୁଁ ହଉ, ଆମେ ତ ଏମିତି ଗୋଟେ ଛୋଟିଆ ଏଇ 50 ଲକ୍ଷ ପାଇଁ କିମ୍ବା 40 ଲକ୍ଷ ପାଇଁ ଯାହା ବି ଆଲିଗେସନ୍ ଏମାନେ କ୍ରାଇମ୍ ବ୍ରାଞ୍ଚ ଲଗାଉଛନ୍ତି, ତା ପାଇଁ ତ ଆମେ ଏତେ ତଳକୁ ଯିବୁନି, because that I am going to get married in that family. ଠିକ୍ ଅଛି, what will my reputation will be? Because ଆଉ ତାଙ୍କ ନିଜ ରେପୁଟେସନ୍ କେମିତି କ'ଣ ରହିବ? ତାଙ୍କେ ବି ଇଲେକ୍ସନ୍ ଲଢ଼ିବେ ସେଇ ଜାଗାରୁ ନା।
ଏଇ ଯେଉଁ ଏନକ୍ୱାରି ଯେଉଁ ହେଲା, କ୍ରାଇମବ୍ରାଞ୍ଚ ଯେଉଁ ଏନକ୍ୱାରି କଲା, ଆପଣଙ୍କର ଟାଟାରେ ଆପଣ ଜବ୍ କରୁଛନ୍ତି ଯାହା ଆପଣ କହୁଛନ୍ତି, ତ ଟାଟା ଅଫିସକୁ ଯାଇକି ଟାଟାରେ ମଧ୍ୟ ସେଇ କିଛି ଏନକ୍ୱାରି ହେଲା ନା କେମିତି ସେମାନେ ଜାଣିଲେ ଯେ ଆପଣ ସେଠି ଟାଟାରେ କାମ କରୁନାହାନ୍ତି ବା ଆପଣଙ୍କର ଫ୍ରଡ଼୍ ବୋଲି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚାର୍ଜସିଟ୍ ଯେଉଁ ସାର୍ ସେମାନେ ଆମକୁ ଦେଇଛନ୍ତି, ଯେଉଁ କୋର୍ଟରେ ସବମିଟ୍ ହେଇଛି, ସେଇଥିରେ ଟାଟାରୁ କ୍ଲାରିଫିକେସନ୍ ଆସିଥିବା ଚିଠି କି କୌଣସି ବି ଚିଠି ଯେଉଁଥିରେ କି ଏଇଟା ଲେଖା ହେଇଛି କି that Akash Pathak is not serving in Tata Motors, ଗୋଟେ ବି ଚିଠି ନାହିଁ ଚାର୍ଜସିଟ୍ରେ। ଠିକ୍ ଅଛି, ଆଉ କେହି ୱିଟନେସ୍ ବି ନାହାନ୍ତି ସେଥିରେ। ସୋ ଆପଣ ନିଜେ ଭାବନ୍ତୁ।
ଏଇ ଯେଉଁ କଥା କହୁଥିଲେ ଆପଣ, ଉଦୟପୁର କଥା କି ଯାହା ମ୍ୟାରେଜ୍ କଥା, ଆଉ ଗୋଟେ ସେ ସମୟରେ ବହୁତ ଚର୍ଚ୍ଚା ବି ହେଲା ଯେ ଆପଣ ଗୋଟିଏ ଦିନରେ 10 ଲକ୍ଷ ଟଙ୍କା ୟୁଜ୍ କରି ହୋଟେଲରେ ରହିଲେ, ଆପଣ ଚାର୍ଟର ଫ୍ଲାଇଟ୍ରେ ବୁଲିବାକୁ ଗଲେ, ବହୁତ ଟଙ୍କା। ଯେତେ ଲକଡାଉନରେ ସାରା ରାଜ୍ୟ ଭୋକ ଅନାଟରେ ପଡ଼ୁଥିଲା, ସେତେବେଳେ ଆପଣ ବୁଲୁଥିଲେ, ୟେସ୍ କରୁଥିଲେ।
ଦେଖନ୍ତୁ, ଏଇ ଯେଉଁ ଟର୍ମଟା ଆପଣ ୟୁଜ୍ କଲେ, ଏସ୍ କରୁଥିଲେ, ଏସ୍ ତ ମୁଁ କରୁନଥିଲି। ମୁଁ ତ ଯୁଆଡ଼େ ବି ଯାଇଛି, ଲକଡାଉନ୍ ପରେ ଚାର୍ଟର ଫ୍ଲାଇଟ୍ରେ ଯଦି ଯାଇଛି।
ଆମେ କହୁନୁ, ଏଇଟା ଅଭିଯୋଗ ଆସିଲା ସେ ସମୟରେ।
ଅଭିଯୋଗ ଅଛି। ମୁଁ ଯଦି ଯାଇଛି, I have gone for official purpose. ମୁଁ ମୋର କାମ ପାଇଁ ଯାଇଛି। ମୁଁ କ'ଣ ହିଲ୍ ଷ୍ଟେସନ୍ ବୁଲିବାକୁ ଯାଇଛି କି? I went to କେଉଁଠି କେଉଁଠି ଗଲି? I went to Delhi, ନହେଲେ ବମ୍ବେ ଆଣ୍ଡ ରିଟର୍ନ ଆଣ୍ଡ ଭୁବନେଶ୍ୱର। ଠିକ୍ ଅଛି। ଏପାର୍ଟ ଫ୍ରମ୍ that ତ କେଉଁଠି ଯାଇନାହିଁ, କୌଣସି ବିଦେଶ ଯାଇନାହିଁ ଚାର୍ଟର ଫ୍ଲାଇଟ୍ରେ ବୁଲିବା ପାଇଁ କି କୌଣସି ସିମଲା ଫିମଲା ତ ମୁଁ ଯାଇନି କି କୌଣସି ଅଦର ପ୍ଲେସେସ୍ ଯାହା ବି ଅଛି, ମୁଁ ତ ବୁଲିବାକୁ ତ ଯାଇନି ନା। I was on official duty. ବଡ଼ plane, I was authorized to use private jet. ମୋତେ ୟୁଜ୍ କରି କମ୍ପାନୀ ତା'ର ରିଇମ୍ବର୍ସମେଣ୍ଟ ଦିଏ, କମ୍ପାନୀ ତା'ର ପଇସା ଦିଏ। Either company books it or company reimbursement ଦିଏ। ଯଦି ପ୍ଲେନ୍, ଆମର ପ୍ଲେନ୍ଟା 10 ସିଟର୍ ଅଛି, I am going on my, ମୁଁ ଅଫିସିଆଲ ଡ୍ୟୁଟିରେ ଯାଉଛି, ସେଥିରେ ମୋର ଫିଆନ୍ସି ବସିଲେ କି ମୋର ଫାଦର କେବେ ବସି ପଡ଼ିଲେ, ଗୋଟେ ଥର, ଗୋଟେ କି ଦୁଇ ଥର ମୋର ଫାଦର ବସିଥିବେ, ପାଞ୍ଚ ଛଅ ଥର ପ୍ରଦୀପ ବାବୁ ବସିଥିବେ, ମୋର ଫିଆନ୍ସି ବସିଥିବ, ବାସ୍, it is simple. ଆଉ ହୋଟେଲ ରହିବା କଥା, it is complete. ଆମେ ତାଜ ହୋଟେଲ ରହୁଛୁ, ଆମେ କ'ଣ କୌଣସି ଅନ୍ୟ ହୋଟେଲରେ ରହୁନୁ। ମୁଁ ତ ତାଜ ହୋଟେଲରେ ହିଁ ରହେ। କାହିଁକି ରହେ ତାଜ ହୋଟେଲରେ? Because it is ଆମର କମ୍ପାନୀର ହୋଟେଲ ଅଛି। It's company's hotel and we are bound to stay in our company's hotel, and as per ଆପଣଙ୍କର rank ଅନୁସାରେ ଆପଣଙ୍କୁ ଯେ ଅଛି ରୁମ୍ allotment ହୁଏ। ସିମ୍ପଲ୍। ସେଠି କୌଣସି ଏସ୍ର କଥା ତ ନାହିଁ ଏଥିରେ। ଠିକ୍ ଅଛି। ଯଦି ଆକାଶ କୁମାର ପାଠକ ଏସ୍ର ରହିଥାନ୍ତା ତ I could have bought many other properties in my name, but I don't have anything such kind of things.
ଆଚ୍ଛା, ମାନେ ଯେହେତୁ ଆପଣ ଟାଟାରେ ଜବ୍ କରୁଥିଲେ, ସେଥିପାଇଁ ଆପଣ ଆଲାଉ ଥିଲା ଏସବୁ।
ଆଉ ଯେଉଁଟା ଆପଣ କହିଲେ କି ଯେଉଁ ସମୟରେ ଲୋକମାନେ ଇଏ କୋରୋନା ସମୟରେ ଇଏ ଥିଲେ, କୋରୋନା ସମୟରେ ତ ଯାଇନୁ।
କରୋନାରେ।
କୋରୋନାଟା ସରିଲା ପରେ, ଲକଡାଉନ୍ ଖୋଲିଲା ପରେ ଯାଇଛୁ, that too on official visit. ତା ଆଗରୁ ବି ଯାଉଥିଲି, ତା ପରେ ବି ଯାଇଛି।
ନାଇଁ, ସେତେବେଳେ ଆମେ କହୁନୁ, ଏହା ଚର୍ଚ୍ଚା ମଧ୍ୟ ହେଉଥିଲା, ଯେହେତୁ ପ୍ରଦୀପ ବାବୁ ଲୁଟ୍ କରିଥିଲେ, ପଇସା ଆଣିଥିଲେ, ଗରିବ ଲୋକଙ୍କର ପଇସାରେ ଏମାନେ ଏସ୍ କରୁଛନ୍ତି ବୋଲି ଲୋକ ସେ ଚର୍ଚ୍ଚା ହେଲା ଆଉ ଅଭିଯୋଗ ମଧ୍ୟ ହେଲା, ପଲିଟିକାଲ ପାର୍ଟି ମଧ୍ୟ ଅଭିଯୋଗ କଲେ ୟା ନାଁରେ।
ନାଇଁ, ସେଇଟା ଆପଣ ଦେଖନ୍ତୁ, ଚାର୍ଟେଡ଼ ଫ୍ଲାଇଟ୍ରେ ଯିବା itself becomes a big thing for many people. ଠିକ୍ ଅଛି। ବହୁତ ଲୋକ ଯାଆନ୍ତିନି, but I was entitled to go. ଠିକ୍ ଅଛି। I was entitled to go from my company. I was also dealing with political finance. ଠିକ୍ ଅଛି। ଆଉ ମୋର ଗୋଟେ ଗୋଟେ ଦିନରେ ଦୁଇଟା ତିନିଟା ମିଟିଂ ଆଟେଣ୍ଡ କରିବାର ଅଛି, so comfortably I have to work for 17-18 hours. So ଆମେ ୟୁଜ୍ କରୁଥିଲୁ, which was authorized to us. And ସେ କାମରେ ଆପଣଙ୍କର ଗାଡ଼ି ଅଛି ପ୍ରୋଭାଇଡ଼େଡ଼ ବାଇ ୟର୍ କମ୍ପାନୀ, ସେଥିରେ ଯଦି ଆପଣଙ୍କର ପିଲା ବସନ୍ତି କି ଚିଲଡ୍ରେନ୍ ବସନ୍ତୁ, ୱାଇଫ୍ ବସନ୍ତୁ, ପ୍ୟାରେଣ୍ଟ ବସନ୍ତୁ, କିଛି ଇଏ ନାହିଁ ସେଥିରେ। ଆଉ ପ୍ରଦୀପ ପାଣିଗ୍ରାହୀର ପଇସାରେ ଚାର୍ଟର ଫ୍ଲାଇଟ୍ ଆସିନି। Pradeep Panigrahi has not paid for the charter flight. It has been given by the company. ଆମର ତ ନାହିଁ ସେଇଟା। It has given by the company.
ଇଏ ଥିଲେ ଆକାଶ ବାବୁ, ଯିଏକି କଥା କହୁଥିଲେ ଯେ ସେ ପୁରା ନିର୍ଦ୍ଦୋଷ ଅଛନ୍ତି। ତେବେ ଏନକ୍ୱାରି ତ ଚାଲିଛି ଏବଂ ଏନକ୍ୱାରି ସରିବା ପରେ ହୁଏତ ଜଣାପଡ଼ିବ କିଏ ସତ କହୁଛନ୍ତି ଏବଂ କିଏ ମିଛ କହୁଛନ୍ତି।